ବିଭିନ୍ନ ପନିପରିବା ଫସଲରେ ଫୁଲ କଷି ଝଡ଼ିବା ଉତ୍ପାଦନ ଉପରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଛି ଫୁଲ କଷି ରହିଛି, ଯାହାକି ଫୁଲ ଫୁଟିଥାଏ, ପରାଗ ସଙ୍ଗମ ହୋଇଥାଏ ଏବଂ ତାପରେ ଫୁଲ କଷି ଝଡ଼ିଥାଏ, ଯାହାକି ଫୁଲ ଫୁଟିବା ପୂର୍ବରୁ କଷି ଶୁଖି ଯାଇଥାଏ ଏବଂ ଝଡ଼ି ପଡ଼ିଥାଏ। ଏହା ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ବିଭିନ୍ନ ପନିପରିବା ଫସଲ ଯେପରିକି ଭେଣ୍ଡି, କାକୁଡ଼ି, ଜହ୍ନି, ପୋଟଳ, ଏସବୁ ଫସଲରେ ଏ ଅତି ସାଧାରଣ ହୋଇଗଲାଣି, ଯାହାଫଳରେ ଏହା ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଚାଷୀ ଭାଇ ବହୁତ କ୍ଷତି ସହିଥାନ୍ତି। ଯେଉଁ ଚାଷୀ ଭାଇମାନେ ଖରାଟିଆ ଭେଣ୍ଡି ଚାଷ କରିଛନ୍ତି, ତାଙ୍କର ଫୁଲ କଷି ଝଡ଼ି ଯାଉଛି ଏବଂ ଫଳ ଠିକ୍ରେ ହେଉନାହିଁ। ପନିପରିବା ଫସଲରେ ଫୁଲ କଷି ଝଡ଼ିବାର ଅନେକ ଗୁଡ଼ିଏ କାରଣ ରହିଛି, ଯେପରିକି ଜଳସେଚନର ଅଭାବ ବା ଠିକ୍ ଭାବରେ ଯଦି ଆମେ ଜଳସେଚନ ନ କରିବା, ତା ଛଡ଼ା ଜୈବିକ ସାର, ସାର ଏବଂ ଅଣୁସାରର ସଠିକ୍ ଯଦି ପରିଚାଳନା ନ କରିବା, ସେହିପରି ପରିବେଶ ତାପମାତ୍ରା ଯଦି ବୃଦ୍ଧି ହୋଇଯାଏ, ତାହେଲେ ମଧ୍ୟ ଫୁଲକଷି ଝଡ଼ିଥାଏ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଯଦି ସାର, ଅଣୁସାର ଏବଂ ଜଳସେଚନକୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଭାବେ ପରିଚାଳନା କରିପାରିବା, ତାହେଲେ ଫୁଲକଷି ଝଡ଼ିବା ବନ୍ଦ ହୋଇଯିବ। ପନିପରିବା ଫସଲରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପରାଗ ସଙ୍ଗମ। କିଛି ଫସଲ ରହିଛି ଯେଉଁଠିକି ମାଇ ଫୁଲ ଏବଂ ଅଣ୍ଡା ଫୁଲ ଅଲଗା ଅଲଗା ଫୁଟିଥାଏ ଏବଂ ତାର ଅନୁପାତ ମଧ୍ୟ ଅଲଗା ଅଲଗା ହୋଇଥାଏ। ଯଦି ଏହାର ଅନୁପାତ ଅଲଗା ଅଲଗା ହେଲା କିମ୍ବା ଯଦି ମାଇ ଫୁଲ ଅଧିକା ଫୁଟିଲା କିମ୍ବା ଅଣ୍ଡା ଫୁଲ ଅଧିକା ଫୁଟିଲା, ତାହେଲେ ପରାଗ ସଙ୍ଗମ ଠିକ୍ରେ ହୋଇନଥାଏ ଏବଂ ଫୁଲ କଷି ମଧ୍ୟ ଝଡ଼ି ଯାଇଥାଏ। ତା ଛଡ଼ା ପରାଗ ସଙ୍ଗମ ପାଇଁ କିଛି ଉପକାରୀ କୀଟର ଆବଶ୍ୟକତା ରହିଛି। ଯଦି ଉପକାରୀ କୀଟ ଠିକ୍ ଭାବରେ ଆସିନଥାନ୍ତି, ତାହେଲେ ପରାଗ ସଙ୍ଗମ ଠିକ୍ରେ ହୋଇନଥାଏ ଏବଂ ଫୁଲ କଷି ମଧ୍ୟ ଝଡ଼ିଥାଏ। ତେଣୁ ପନିପରିବା ଫସଲରେ ଫୁଲ କଷି ଝଡ଼ିବା ବନ୍ଦ କରିବା ପାଇଁ ଫସଲ ବିଭିନ୍ନ ଅବସ୍ଥାରେ ଆମେ ବିଭିନ୍ନ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ପନିପରିବା ଫସଲରେ ଫୁଲ କଷି ଝଡ଼ିବା ବନ୍ଦ କରିବା ପାଇଁ ଆମେ କେଉଁ ସାର, ଅଣୁସାର ଏବଂ ହରମୋନକୁ କେଉଁ ନିର୍ଦ୍ଦିଷ୍ଟ ସମୟରେ ପ୍ରୟୋଗ କରିବା, ଯାହାଫଳରେ କି ଫୁଲକଷି ଝଡ଼ିବା ବନ୍ଦ ହେବ। ତା ଛଡ଼ା ଫସଲର ସଫଳ ପରାଗ ସଙ୍ଗମ ପାଇଁ ଅଣ୍ଡିରା ଫୁଲ ଏବଂ ମାଇ ଫୁଲର ଅନୁପାତକୁ କିପରି ନିୟନ୍ତ୍ରଣ ରଖିପାରିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ପନିପରିବା ଫସଲରେ ଫୁଲକଷି ନ ଝଡ଼ିବା ପାଇଁ କେଉଁ ହରମୋନକୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଫସଲ ଉତ୍ପାଦନରେ ଜଳସେଚନର ବହୁତ ବଡ଼ ଭୂମିକା ରହିଛି। ମାଟିରେ ଥିବା ସାର, ଅଣୁସାର ଏସବୁକୁ ଇଏ ଦ୍ରବୀଭୂତ କରିଥାଏ ଏବଂ ଗଛକୁ ଯୋଗାଇ ଦେଇଥାଏ। ଗଛର ବୃଦ୍ଧି ଅବସ୍ଥାରେ ଏବଂ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ, ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ, ଏସବୁ ଅବସ୍ଥାରେ ଜଳସେଚନ ନିହାତି ଆବଶ୍ୟକ ରହିଛି। ଯଦି ଏଇସବୁ ଜଳସେଚନର ଅଭାବ ହୁଏ, ତାହେଲେ ଫୁଲ କଷି ଝଡ଼ିବା ଆରମ୍ଭ ହୋଇଥାଏ। ତେଣୁ ମାଟିର ବତର ଦେଖି ଆମେ ନିୟମିତ ଜଳସେଚନ କରିବା ଆବଶ୍ୟକ ରହିଛି। ତା ଛଡ଼ା ଆମେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଆମେ ଜଳସେଚନ କଲେ ମାଟି ସବୁବେଳେ ବତର ରହିଥାଏ ଏବଂ ପାଣିର ଅଭାବ ଦେଖାଯାଇଥାଏ। ସେହିପରି ଆମେ ମଲଚିଂ ମଧ୍ୟ କରିପାରିବା, ଯାହାଫଳରେ କି ଜଳକୁ ଆମେ ସଂରକ୍ଷଣ କରିପାରିବା। ସେହିପରି ପରିବେଶ ତାପମାତ୍ରା ଯଦି ବୃଦ୍ଧି ହୁଏ ବା 32 ଡିଗ୍ରୀ ଅଧିକ ହୁଏ, ତାହେଲେ ମଧ୍ୟ ଫୁଲକଷି ଝଡ଼ିବାର ସମ୍ଭାବନା ରହିଛି। ତେଣୁ ଅଧିକ ତାପମାତ୍ରା ଯଦି ହେଉଛି, ତାହେଲେ ମାଟିର ବତର ରଖିବା ଆବଶ୍ୟକ ରହିଛି। ତା ଫଳରେ ଫୁଲକଷି ଝଡ଼ିବା କମ୍ ହୋଇଥାଏ ଏବଂ ଆମେ ମଧ୍ୟ ସେଡ୍ ନେଟ୍ କରିପାରିବା ବା ଗ୍ରୀନ୍ ନେଟ୍ କରି ଆମେ ଯଦି ଚାଷ କରିବା, ତାହେଲେ ଫୁଲକଷି ଝଡ଼ିବା କମ୍ ହୋଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପନିପରିବା ଫସଲରେ ଜୈବିକ ସାର, ସାର ଏବଂ ଅଣୁସାର ପରିଚାଳନା। ଯଦି ଆମେ ଜୈବିକ ସାରକୁ ପ୍ରୟୋଗ କରୁଛେ, ତାହେଲେ ଏ ମାଟିର ଜଳଧାରଣ ଶକ୍ତି ବଢ଼ାଇଥାଏ ଏବଂ ମାଟିର ଉପକାରୀ ଜୀବାଣୁ ସଂଖ୍ୟା ମଧ୍ୟ ବଢ଼ାଇଥାଏ। ଗଛର ବୃଦ୍ଧି ଅବସ୍ଥାରେ ସନ୍ତୁଳିତ ସାରକୁ ପ୍ରୟୋଗ କରନ୍ତୁ, ଯେପରିକି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ଏ ତିନୋଟି ସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ତା ଛଡ଼ା ଆପଣ NPK 19-19-19, ଏହାକୁ ଲିଟର ପ୍ରତି 5 ଗ୍ରାମ ସହିତ ଆପଣ ଜିଙ୍କ ଅଣୁସାରକୁ ମଧ୍ୟ ସ୍ପ୍ରେ କରିପାରିବେ। ଯେପରିକି NPK 19-19-19 litre ପ୍ରତି 5 ଗ୍ରାମ ସହିତ ଜିଙ୍କ EDTA litre ପ୍ରତି 1 ଗ୍ରାମ ହିସାବରେ ଆପଣ ଅପରାହ୍ନ ସମୟ ସ୍ପ୍ରେ କରନ୍ତୁ। ଠିକ୍ ସେପରି ଫୁଲ ଆସିବା ଯେତେବେଳେ ଆରମ୍ଭ ହେବ, ସେତେବେଳେ ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରନ୍ତୁ ନାହିଁ। ଯଦି ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବେ, ତାହେଲେ ଅଣ୍ଡା ଫୁଲ ସଂଖ୍ୟା ବୃଦ୍ଧି ପାଇବ ଏବଂ ଗଛ ବୃଦ୍ଧି ହେବ ଏବଂ ଫୁଲ ଫଳ ଆସିବା କମ୍ ହେଇଯିବ। ଅର୍ଥାତ୍ ନାଇଟ୍ରୋଜେନ୍ ସାରକୁ ଆମେ ଫୁଲ ଆସିବା ପୂର୍ବରୁ ସବୁତକ ନାଇଟ୍ରୋଜେନ୍ ପ୍ରୟୋଗ କରିବା ଏବଂ ଫୁଲ ଆସିବା ଆରମ୍ଭ ହେବା ମାତ୍ରେ ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିବା ନାହିଁ। ଫୁଲ ଆସିବା ଆରମ୍ଭ ହେବା ମାତ୍ରେ ଆମେ ଫସ୍ଫରସ୍ ଏବଂ ପଟାସ ସାରକୁ ପ୍ରୟୋଗ କରିବା। ତା ସହିତ ଆମେ ବୋରନ ଅଣୁସାରକୁ ମଧ୍ୟ ପ୍ରୟୋଗ କରିପାରିବା। ସେଥିପାଇଁ NPK 0-52-34 litre ପ୍ରତି 5 ଗ୍ରାମ ସହିତ ବୋରନ, ଯାହାକି ବୋରନ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତେଣୁ ଫୁଲର ପ୍ରାରମ୍ଭିକ ଅବସ୍ଥାରେ ଏହାକୁ ଆମେ ସ୍ପ୍ରେ କରିପାରିବା। ଯଦି ଟମାଟୋ ଏବଂ କଖାରୁ ଚାଷ କରିଛନ୍ତି, ତାହେଲେ ଫୁଲ ଆସିବା ପୂର୍ବରୁ ଆମେ NPK 0-52-34, ଏହା ସହିତ ଆମେ ଚମକ ଅଣୁସାରକୁ ପ୍ରୟୋଗ କରିବା, ଯେଉଁଥିରେ କି ବୋରନ ରହିଛି ଏବଂ କ୍ୟାଲସିୟମ ରହିଛି। ଏ କ୍ୟାଲସିୟମ ଅଣୁସାର ଆପଣ ଟମାଟୋ ଏବଂ କଖାରୁ ପାଇଁ ବହୁତ ଆବଶ୍ୟକ ରହିଥାଏ। ସେଥିପାଇଁ NPK 0-52-34 litre ପ୍ରତି 5 ଗ୍ରାମ ସହିତ ଚମକ ଅଣୁସାର ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତା ଛଡ଼ା ଆମେ ଟିକେ ହରମୋନକୁ ମଧ୍ୟ ସ୍ପ୍ରେ କରିବା। ହରମୋନକୁ ଯଦି ଆମେ ସ୍ପ୍ରେ କରୁଛେ, ଏ ମାଇ ଫୁଲ ସଂଖ୍ୟା ବୃଦ୍ଧି କରିଥାଏ ଏବଂ ପରାଗ ସଂଗମରେ ସାହାଯ୍ୟ କରିଥାଏ ଏବଂ ଆଣ୍ଟି ଷ୍ଟ୍ରେସ୍ ହରମୋନ, ଯାହାକି ପରିବେଶ ତାପମାତ୍ରା ଯଦି ଅଧିକ ହେଇଛି, ତାକୁ ସହି ଅଧିକ ଫୁଲ ଫଳ ଆଣିବାରେ ସାହାଯ୍ୟ କରିଥାଏ। ତେଣୁ ଏଭଳି ଆଣ୍ଟି ଷ୍ଟ୍ରେସ୍ ହରମୋନକୁ ଆମେ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି ଗୋଦରେଜ କମ୍ପାନୀର ଡବଲ, ୟାକୁ ଲିଟର ପ୍ରତି 1 ml ହିସାବରେ, ଫାଣ୍ଟାକ୍ ପ୍ଲସ୍, ୟାକୁ 15 ଲିଟର ଡ୍ରମ୍ ପ୍ରତି 10ରୁ 12 ml ହିସାବରେ, କିମ୍ବା ବାୟର କମ୍ପାନୀର ଆମ୍ବିସନ୍, ୟାକୁ ଲିଟର ପ୍ରତି 2 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। NPK 0-52-34 ଏବଂ ବୋରନ୍, ୟାକୁ ସ୍ପ୍ରେ କରିବାର 3 ଦିନ ପରେ ଏ ହରମୋନକୁ ଆମେ ସ୍ପ୍ରେ କରିପାରିବା ଏବଂ ୟାର 15 ଦିନ ପରେ ଆଉ ଥରେ ଆମେ ହରମୋନକୁ ସ୍ପ୍ରେ କରିପାରିବା। ପନିପରିବା ଫସଲରେ ଶୋଷକ ଜାତୀୟ ପୋକ, ଯେପରିକି ଧଳା ମାଛି, ଜଉ ପୋକ, ପତ୍ରଡିଆଁ ପୋକ, ଅଷ୍ଟପତି, ଏମାନେ ମଧ୍ୟ ଯଦି ଫସଲ ଲାଗନ୍ତି, ତାହେଲେ ମଧ୍ୟ ଫୁଲ କଷି ଝଡ଼ିଥାଏ। ଏମାନେ ଫୁଲ ଉପରେ ବସି ରସ ଶୋଷି ଖାଇ ଦେଇଥାନ୍ତି, ତାପରେ ଫୁଲ କଷି ଝଡ଼ିଥାଏ। ତେଣୁ ଫସଲ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଏଇସବୁ ଲାଗିବା ଆରମ୍ଭ କରିବେ, ସେହି ସମୟରେ ଏଇ ଶୋଷକ ପୋକକୁ ନିୟନ୍ତ୍ରଣ କରିବାର ନିହାତି ଆବଶ୍ୟକତା ରହିଛି। ଏହି ଶୋଷକ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ହଳଦିଆ ଅଠାଳିଆ କାର୍ଡ଼ ବା ୟେଲୋ ଷ୍ଟିକି ଟ୍ରାପ୍ ଏକର ପ୍ରତି 10ରୁ 15ଟି ବ୍ୟବହାର କରିବା ଆବଶ୍ୟକ ରହିଛି। ତା ଛଡ଼ା ଡାଇଫେନ୍ଥ୍ରିଅନ୍ 50% WP, ଏହାକୁ ଡ୍ରମ୍ ପ୍ରତି 20ରୁ 25 ଗ୍ରାମ ହିସାବରେ, କିମ୍ବା ଫ୍ଲୋନିକାମାଇଡ୍ 50% WG, ଯାହାକି ମାର୍କେଟରେ ଉଲାଲା ନାଁରେ ମିଳିଥାଏ, ୟାକୁ ଡ୍ରମ୍ ପ୍ରତି 6ରୁ 8 ଗ୍ରାମ ହିସାବରେ, କିମ୍ବା ଡାଇଫେନ୍ଥ୍ରିଅନ୍ 47% plus bifenthrin 9.4% SC, ଯାହାକି ମାର୍କେଟରେ ଟାକାଫ ନାଁରେ ମିଳିଥାଏ, ୟାକୁ 15 ଲିଟର ଡ୍ରମ୍ ପ୍ରତି 25 ml ହିସାବରେ ଆମେ ତାକୁ ଅପରାହ୍ନ ସମୟ ସ୍ପ୍ରେ କରିବା ଏବଂ 7 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଏ ଶୋଷକ ପୋକମାନଙ୍କୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।